ଆଜି ମୋତେ ହଜବେଣ୍ଡ ନେଇକି ଯାଉଛନ୍ତି ଗୋଟେ କ'ଣ ସ୍ପେଶାଲ ଟ୍ରିଟ୍ ଦେବାକୁ।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆପଣମାନେ ଦେଖୁଥିବେ, ଆମେ ଏଇଟା ରେଡ଼ି ହେଇଯାଇଛୁ, କୁଆଡ଼େ ଗୋଟେ ବାହାରିଛୁ ଯିବା ପାଇଁ। ତ ଆଜି ମୋତେ ହଜବେଣ୍ଡ ଗୋଟେ ସ୍ପେଶାଲ ଟ୍ରିଟ୍ ଦେବେ ବୋଲି କହିକି ନେଇକି ଯାଉଛନ୍ତି, ଆଉ ସେଇଥିପାଇଁ ଆଜି ଆମେ ରେଡ଼ି ହେଇଯାଇଛୁ, କାହିଁକିନା ଏଇଟା ବେବି ଆସିବା ପୂର୍ବରୁ ଆମ ଦୁଇ ଜଣଙ୍କର ଲାଷ୍ଟ ଡେଟ୍ ହେଇଯିବ।
ଆଜି ମୋତେ ହଜବେଣ୍ଡ ନେଇକି ଯାଉଛନ୍ତି ଗୋଟେ କ'ଣ ସ୍ପେଶାଲ ଟ୍ରିଟ୍ ଦେବାକୁ। ଦେଖିବା କ'ଣ ହେଉଛି ଆଜି ଟ୍ରିଟ୍ରେ। ଆଉ ଯିବା।
ଏବେ ଆମେ ଆସିକି ପହଞ୍ଚି ସାରିଛୁ ଟିଟଲାଗଡ଼ର ରେଗଲ ପ୍ଲାଜା ରେଷ୍ଟୁରାଣ୍ଟରେ। ଏଇଠି ଆଜି ଆମର ଡିନର୍ ହେବ। ତ ହଜବେଣ୍ଡଙ୍କର ଡିନର୍ ଡେଟ୍ ଆଜି କେମିତି ରହୁଛି, ଚାଲନ୍ତୁ ଦେଖିବା, ଆଗକୁ ଯିବା। ତ ଏବେ ଆମେ ଉପରକୁ ଚଢ଼ିକି ଯାଉଛୁ, ଆଉ ଏଇଠି ଦେଖନ୍ତୁ, ସୁନ୍ଦର ଗଣେଶଙ୍କର ମୂର୍ତ୍ତି ମଧ୍ୟ ଅଛି। ଆପଣଙ୍କୁ ଦେଖେଇ ଦେଉଛି ବି ଜୁମ୍ କରିକି, ବହୁତ ଆଟ୍ରାକ୍ଟିଭ୍ ହେଇଛି। ଏବେ ଚାଲନ୍ତୁ ଭିତରକୁ ଯିବା। ୟା ପରେ ଆଉ ଆମ ଦୁଇ ଜଣଙ୍କୁ ଏକଲା ଏମିତି ସମୟ ମିଳିବ କି ନାହିଁ, ସେ କଥା ଜଣା ତ ନାହିଁ। ତ ସେଇଥିପାଇଁ ଆଜି ଟିକେ ବାହାରକୁ ଆସିଯାଇଛୁ ଡିନର୍ କରିବା ପାଇଁ। ଘରେ ଯେତିକି ଆମେ ଟିକେ ହେଲ୍ଦି ଖାଦ୍ୟ ପାଇପାରିବା, ବାହାରେ ତ ସେତିକି ହେଲ୍ଦି ଆମେ ପାଇବାନି। ତଥାପି ବାହାରକୁ ଆସିଛୁ, ଟିକେ ଜିହ୍ୱା ଲାଳସା ଯେହେତୁ ଅଛି, ତା ସହିତ ଟିକେ ଏମିତି ଏକାଠି ଯାଇକି ବୁଲିକି ଆସିବା ପାଇଁ ମଧ୍ୟ ଇଚ୍ଛା ଥିଲା। ସେଇ ଆଶାରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏ ରେଷ୍ଟୁରାଣ୍ଟରେ। ତ ଏଇଠି ଆମେ ଲେମନ୍ ୱାଟର୍ ଅର୍ଡ଼ର କରିଦେଇଥିଲୁ। ଏଇ ଭିତରେ ଆମର ଖାଇବା ଆସିକି ପହଞ୍ଚି ଯାଇଥିଲା। ତ ଖାଇବାରେ ଥିଲା ବଟର୍ ନାନ୍, ଚିକେନ୍ କଷା ଆଉ ଫିସ୍ ବେସର। ଯେହେତୁ ନନଭେଜ୍ ଟିକେ ଖାଇବା ପାଇଁ ଏ ସମୟରେ ବେଶୀ କ୍ରାଭିଂ ହେଉଛି, ତ ନନଭେଜ୍ ହିଁ ଆଣିଥିଲୁ। ପ୍ରେଗନେନ୍ସି ପାଇଁ ବହୁତ ଦିନ ହେଲାଣି ମୁଁ ବାହାର ଖାଇବା ପୁରା ଛାଡ଼ି ଦେଇଥିଲି, ଆଉ ନାନ୍ ତ ଜମା ବି ଖାଉନଥିଲି। ସେଥିପାଇଁ ବହୁତ ଇଚ୍ଛା ଥିଲା, ତ ଡେଲିଭରି ପୂର୍ବରୁ ଟିକେ ଖାଇଦେବା ବୋଲି ଭାବିକି ଏଇଟା ଆମେ ଏସବୁ ଜିନିଷ ଅର୍ଡ଼ର କରିକି ଟିକେ ଖାଇଦେଉଛୁ, କାହିଁକିନା ଆହୁରି ତାପରେ ମଧ୍ୟ, ଡେଲିଭରି ପରେ ମଧ୍ୟ ଆହୁରି 6 ମାସ ପର୍ଯ୍ୟନ୍ତ ବାହାର ଖାଦ୍ୟ ଖାଇ ହେବନି। ଏବେ ଡିନର୍ ସରିଗଲା, ତ ଏବେ ଆମେ ବାହାରକୁ ଆସିଯାଇଛୁ ଆଉ ହଜବେଣ୍ଡ ଏଇଠି ପେମେଣ୍ଟ କରିଦେଉଛନ୍ତି। ତ ଆମର ଆନିଭର୍ସରୀ ନହେଲେ ହଜବେଣ୍ଡଙ୍କର କି ମୋର କାହାର ଗୋଟେ ବର୍ଥଡ଼େ ଥିଲେ ଆମେ ଏ ରେଷ୍ଟୁରାଣ୍ଟକୁ ଆସୁ। ଆଉ ଆଗକୁ ତ ଆମେ ଆଉ ଦୁଇ ଜଣ ଆସିବୁନି। ଯଦି ଏ ରେଷ୍ଟୁରାଣ୍ଟକୁ ଆସୁଛୁ, ତ ଦୁଇରୁ ତିନି ହେଇକିନା ଏ ରେଷ୍ଟୁରାଣ୍ଟକୁ ଆସିବୁ। ଆପଣମାନେ ଦେଖିପାରିବେ ସେତେବେଳେ ଭିଡ଼ିଓରେ। ତ ଏବେ ଆମେ ଯାଉଛୁ ତଳକୁ। ହଜବେଣ୍ଡ ବି ଏଇଠି ଗାଡ଼ି କାଢ଼ି ସାରିଲେଣି। ଆସିବା ବାଟରେ ପଡ଼ିଲା ପେଟ୍ରୋଲ ପମ୍ପ, ଆଉ ହଜବେଣ୍ଡ ଏଇଠି କରୁଛନ୍ତି ପେଟ୍ରୋଲ ଫିଲ୍, ଆଉ ମୁଁ ଏସବୁ ଦୃଶ୍ୟକୁ ଏଇଠି କଏଦ କରୁଛି ଆଗକୁ ଆଗକୁ ଆସିକି। ଏବେ ହଜବେଣ୍ଡଙ୍କର ପେଟ୍ରୋଲ ଫିଲ୍ ସରିଗଲା, ଗାଡ଼ିରେ ପେଟ୍ରୋଲ ଫିଲ୍ ହେଇଗଲା, ଏବେ ସେ ଆସୁଛନ୍ତି। ତାପରେ ଆମେ ଘରକୁ ବାହାରି ଯାଉଛୁ। ତ ଆଜିର ଇଭିନିଂ ଏମିତି ହିଁ କଟିଥିଲା। ଆମାଜନରୁ ଅର୍ଡ଼ର କରିଥିଲି ଗୋଟେ ଡ୍ରେସ୍, ସେଇଟା ଆସିକି ଏବେ ପହଞ୍ଚି ଯାଇଛି। ଆଗକୁ ଆସୁଛି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀ ପାଇଁ ନୂଆ ଡ୍ରେସ୍ ତ ପିନ୍ଧିବା କମ୍ପଲସରି। ଆଉ ସେଇଟା କେହି କମ୍ପଲସରି କରିନାହାନ୍ତି, ସେଇଟା ମୁଁ ନିଜ ପାଇଁ ନିଜେ କମ୍ପଲସରି କରିଛି। ତ ଏବେ ଆସିକି ସେଇ ପାର୍ସଲଟା ପହଞ୍ଚି ଯାଇଛି, ତ ମୁଁ ତାକୁ ଏବେ ଓପନ୍ କରୁଛି। ଆଉ ଏଇ ଡ୍ରେସ୍ଟା ମୁଁ ମଗେଇଥିଲି, ଜିନ୍ସର ଗୋଟେ ଡ୍ରେସ୍।
ଆଉ ଯେହେତୁ ଘରେ ପିନ୍ଧିବା ଲାଗି ଟିକେ ସବୁବେଳେ ସେ ଗୋଟେ ପ୍ରକାର ଗାଉନ୍ ପିନ୍ଧି ପିନ୍ଧି ଇରିଟେଟ୍ ଲାଗିଲାଣି, ତ ସେଥିପାଇଁ ନୂଆକୁ ନୂଆ ବି ହେଇଯିବ, ତ ଘରେ ପିନ୍ଧିବା ଲାଗି ଆଉ ଗୋଟେ ଡ୍ରେସ୍ ବି ହେଇଯିବ, ସେଇଥିପାଇଁ ଏଇଟା ମଗେଇଛି। ଏଇଟା ବି ମ୍ୟାଟର୍ନିଟିର ଡ୍ରେସ୍। ମୋର ଯେତିକି ସାଇଜ୍ ମୁଁ ଆଗରୁ ପିନ୍ଧେ, ତାଠୁ ବି ଗୋଟେ ସାଇଜ୍ ଅଧିକ ନେଇଛି ଡ୍ରେସ୍ ପାଇଁ। ଯେହେତୁ ଏଇ ଟାଇମ୍ରେ ଟିକେ ପିନ୍ଧିବା ଲାଗି କମ୍ଫର୍ଟେବଲ୍ ଲାଗିବ, ଆଉ ଟିକେ ଯେତେ ଢିଲା ଡ୍ରେସ୍ ହେଲେ ଭଲ ଲାଗିବ, ସେଥିପାଇଁ ଏଇ ଡ୍ରେସ୍ଟା ନେଇଛି। ଆଉ ଏଇଟା ଦେଖିକି କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ଡ୍ରେସ୍ଟା। ଏମିତି ହିଁ ଅଛି, କଲର୍ ଅଛି ଆଉ ତା'ର ସବୁ ବଟନ୍ ଲାଗିଛି। ଫାଷ୍ଟରୁ ଲାଷ୍ଟ ତକ ଏମିତି ବଟନ୍ ହିଁ ଅଛି। ଡ୍ରେସ୍ ତ ଠିକ୍ ଅଛି, କିନ୍ତୁ ମୁଁ ତାକୁ ଏବେ ପିନ୍ଧି ପାରିବିନି ତା'ର ସାଇଜ୍ ଚେକ୍ କରିବା ପାଇଁ। ତ ସେଇଟା ଜଣେ କିଏ ପିନ୍ଧିଦେଲା ପରେ, ନହେଲେ ଧୋଇ ସାରିଲା ପରେ କାହା ଉପରେ ଗୋଟେ ପକେଇକିରି ଏଇ ଡ୍ରେସ୍ଟା ମୁଁ ପିନ୍ଧିବି, ତାପରେ ଆପଣମାନଙ୍କୁ ଦେଖେଇବି। ସେଇଟା ଦେଖିବେ ଆପଣ ପ୍ରଥମାଷ୍ଟମୀକୁ ଦେଖିପାରିବେ, ଏଇ ଡ୍ରେସ୍ଟା ମୁଁ ୱେର୍ କରିବି। ଆଉ ପ୍ରଥମାଷ୍ଟମୀ ଅଛି ନଭେମ୍ବର 16 ତାରିଖରେ ବୋଧେ ଅଛି, ତ ସେବେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଡ୍ରେସ୍ଟା ମୁଁ ପିନ୍ଧିକି। ସାମୟିକ ଅସୁସ୍ଥତା ପାଇଁ ମୁଁ ଆଉ କିଛି ଭିଡ଼ିଓ ପ୍ରସ୍ତୁତ କରିପାରିନି। ତେଣୁ ଚାଲନ୍ତୁ ଆଜି ଆମେ ଆମର ବାହାଘରର ଆଲବମ୍ ଦେଖିବା। ଆଉ ଆଜିର ବାହାଘର ଆଲବମ୍ ଦେଖି ସାରିବା ପରେ ଭିଡ଼ିଓଟିକୁ ଶେଷ କରିବା। ଆଉ ସବୁଥର ପରି ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ କିଛି ବି ମତାମତ ଦେବାକୁ ଯଦି ଚାହିଁବେ ଆପଣ ତାହେଲେ କମେଣ୍ଟ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।